ବୃଦ୍ଧଙ୍କ ମୃତ୍ୟୁକୁ ନେଇ ପରିବାରକୁ ସନ୍ଦେହ ଘେରକୁ ଟାଣିଲେ ପଡ଼ୋଶୀ। ରବିବାର ବିଳମ୍ବିତ ରାତ୍ରିରୁ ମୃତ୍ୟୁ ଘଟିଥିବା ଜନୈକ ବୃଦ୍ଧ ଶବ ସତ୍କାର ହୋଇନପାରି ପଡ଼ି ରହିଛି। ପରିବାର ଲୋକେ ଶବଦାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଗାଁର କିଛି ଲୋକେ ଏହି ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇବାରୁ ଶବ ସତ୍କାର କରିପାରିନଥିଲେ ମୃତକଙ୍କ ପରିବାର। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ଗୋକନ ପଞ୍ଚାୟତର ମଙ୍ଗରାଜ ସାହିରେ। ଗାଁର ସୁନାଖ ମଙ୍ଗରାଜ ନାମକ ବୃଦ୍ଧଙ୍କ ଗତ ରାତିରେ ମୃତ୍ୟୁ ଘଟିଥିଲା। କିନ୍ତୁ ସ୍ଥାନୀୟ ପଞ୍ଚାୟତର କେତେକ ଲୋକେ ସୁନାକାରଙ୍କ ମୃତ୍ୟୁ ପଛରେ କାହାର ହାତ ଥିବା ପୋଲିସକୁ ସୂଚନା ଦେଇଥିଲେ। ଶେଷରେ ମୃତକଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତ ପରେ ସୁନାକର ମୃତ୍ୟୁ ମାମଲା ଉପରୁ ପର୍ଦ୍ଦା ହଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସେମାନେ ଦେଖିଲେ ନାହିଁ, ଜୀବନ ନାହିଁ।
ଏବେ ଶବ ପଡ଼ିଛି, କ'ଣ କରିବେ ଏବେ?
ସବୁ କ'ଣ ପଡ଼ିଛି, ଏଇଟା ତ ନ୍ୟାଚୁରାଲ ଡେଥ୍, ଏଇଟା ସାଧାରଣ ମରଣ।
ଆପଣଙ୍କ ଘରେ କିଛି ଝଗଡ଼ାଝାଟି?
ଝଗଡ଼ାଝାଟି କିଛି ନାହିଁ, କିଛି ନାହିଁ।
ଆପଣ ଯୋଉ କହିଲେ ଯେ ଦେହ ଖରାପ ହେଇଛି, ଆପଣ ମେଡିକାଲରେ ଦେଖେଇଦେଲେ ତାଙ୍କୁ?
ଦେହ ଖରାପ କିଛି ହେଇନି, ସେ ବିଡ଼ି ଏକ୍ସେସ୍ ଟାଣେ।
ଆମ କତିରେ ଯାହା ସୂଚନା ଅଛି, ଆପଣଙ୍କ ଘରେ ବାର ବାର ପାଟିତୁଣ୍ଡ।
ନାଇଁ, ପାଟିତୁଣ୍ଡ ସିଏ ଅଲଗା କଥା। ସିଏ ପାଟିତୁଣ୍ଡ ଘରେ ଗୋଟେ ଛୋଟିଆ ମୋଟିଆ ହବ, କିନ୍ତୁ ଆମ ଘରେ ସବୁ ଇଏ ଭଲ। ସିଏ ଆମ ଘର ଜଗେ, ଆମେ ପଦାକୁ ଏଣେ ତେଣେ ଯାଉ।
ସେ ମ୍ୟାରେଜ କରିଛନ୍ତି ନା କଣ?
ସିଏ ମ୍ୟାରେଜ, ସିଏ ତ ବହୁତ ବର୍ଷ, ସେ 20-25 ବର୍ଷ ତଳ କଥା, ସେଗୁଡ଼ା ମାରଗୁଲି।
ନାଇଁ, ମ୍ୟାରେଜ କରିଥିଲେ ନା
ନାଇଁ, ସିଏ ମ୍ୟାରେଜ, ସିଏ ତାର ସ୍ତ୍ରୀ ଫ୍ରି ନାହିଁ, ସିଏ ତାର ଯାଇ ଅନ୍ୟତ୍ର ବାହା ହେଇଯାଇଛି ତାଙ୍କ।
ଦିନରେ ବି କାମଧନ୍ଦା କରୁଥିଲେ, ତାପରେ ସେ ରାତିରେ ବି ବୁଲାବୁଲି କରିଛନ୍ତି, ଲୋକ ବି ସମସ୍ତେ ଦେଖିଛନ୍ତି। ଆଉ ସେ ରାତିରେ ଡେଥ୍ ହେଇଛି ତାଙ୍କର। ତାର କେମିତି ଡେଥ୍ ହେଇଛି କେହି ବି କହିପାରିବେ ନାହିଁ। ତେଣୁ ମୁଁ ବି କେମିତି କହିପାରିବି ଯେ ସିଏ କେମିତି ମରିଛନ୍ତି ବୋଲି? ତେଣୁକରି ମୁଁ ଆଉ କ'ଣ କହିବି? ସେ ତ
ସ୍ଥାନୀୟ ସରପଞ୍ଚ ହିସାବରେ ଆପଣଙ୍କୁ ଖବର ଆସିଥିବ ଯେ ଗୋଟେ ରାତିରେ ଡେଥ୍ ହେଲା ବୋଲି, ସେ ବିଷୟରେ କେମିତି ଡେଥ୍ ହେଲା?
ଏପର୍ଯ୍ୟନ୍ତ ସିଏ ବି ଆମକୁ କିଛି ଖବର କହିନାହାନ୍ତି। ହେଲା କି ଆମେ ଗାଁ ଲୋକଙ୍କ ଦ୍ୱାରା ଶୁଣିଲୁ, ଗାଁ ଲୋକ ବି କହିଲେ ଏମିତି ମରିଛି।
ନାଇଁ, ଆପଣ ସ୍ଥାନୀୟ ସରପଞ୍ଚ କ'ଣ ଦାବି କରୁଛନ୍ତି?
ଯଦି ଚାହୁଁଛନ୍ତି ଆପଣମାନେ, ଯେତେବେଳେ ମିଡ଼ିଆ ବାଲା ଆସି ଏଠି ପହଞ୍ଚିଲେଣି, ସନ୍ଦେହଜନକ ଜିନିଷ ଆମେ ବି ସନ୍ଦେହ କରୁଛୁ, ଗାଁ ବାଲା ବି ସନ୍ଦେହ କରୁଛନ୍ତି, ତେଣୁ ସିଏ ପୋଷ୍ଟମର୍ଟମ ହେବା ପାଇଁ ଆପଣ।
କଟକରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।